ଚାଷୀମାନେ ଶୋଷଣ ହେଉଛନ୍, ଦଲାଲ ରାଜ ଚାଲିଛେ ମେଲଛାମୁଣ୍ଡା ମଣ୍ଡିରେ ବି। ଗୋଟେ ଧାନ ଭଲସେ ନି ଉଠବାର୍।
ଚଳିତ ବର୍ଷ ନୂଆ ସରକାର ଆସିଥିବାରୁ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ବିକ୍ରି କରିବ, ପରିବାର ମୁହଁରେ ହସ ଫୁଟାଇବ, ପିଲା ଛୁଆଙ୍କୁ ପାଠ ପଢ଼ାଇବା ସହ ବହୁତ କିଛି ସ୍ୱପ୍ନ ଦେଖିଛି ଚାଷୀ। କିନ୍ତୁ ଚାଷୀ ଯେତେବେଳେ ଧାନ ବିକ୍ରି କରୁଛି, ତାକୁ ଶୋଷଣ କରାଯାଉଛି। କଟନୀ ଛଟନୀ ତ ଯାହା କରୁଛନ୍ତି କରୁଛନ୍ତି, ତତ୍ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ଏଭଳି ଗୋଟିଏ ଘଟଣା ଘଟିଛି ଶନିମାଳ 2 ନମ୍ବର ଅସ୍ଥାୟୀ ମେଳଛାମୁଣ୍ଡା ଧାନ ମଣ୍ଡିରେ। ଜଣେ କ୍ଷୁଦ୍ର ଚାଷୀ ପଣ୍ଡରୀପାଣି ଗ୍ରାମର ବଞ୍ଛାନିଧି ସାହୁ ଶନିମାଳ 2 ନମ୍ବର ଅସ୍ଥାୟୀ ମେଳଛାମୁଣ୍ଡା ଧାନ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଆଣିଥିଲେ। ମଣ୍ଡିରେ ଜାଗା ଅଭାବ କାରଣରୁ ଚାଷୀ ଜଣକ ଦୁଇ ଜାଗାରେ ଧାନ ରଖିଥିଲେ। ଧାନ କିଣିବା ପାଇଁ ଆସିଥିବା ଜିନ୍ଦଲ ରାଇସ୍ ମିଲ୍ର ଏଜେଣ୍ଟ ଚୂଡ଼ାମଣି ଖମାରୀ ଏତିକିରେ ରାଗିଯାଇ ସର୍ବସମ୍ମୁଖରେ ଚାଷୀ ବଞ୍ଛାନିଧି ସାହୁଙ୍କୁ ବମାରି ଭୁସି ଦେବା ପାଇଁ ଆଗକୁ ଦୌଡ଼ି ଆସିଥିଲେ ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେଠାରେ ମଣ୍ଡି ହେଡ୍ କର୍ମଚାରୀ ବିଶ୍ୱରଞ୍ଜନ ବାରିକ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ଚାଷୀଙ୍କୁ ସପୋର୍ଟ ନ କରି ମିଲର୍ସକୁ ସପୋର୍ଟ କରିଥିଲେ।
ଗୋପାଳକୃଷ୍ଣ ସାହୁ, ମେଲଛାମୁଣ୍ଡା। ମୋର ଧାନ ତ 3-3 କେଜି କଟିଛେ, ପାକେଟ୍ର ବି ପଇସା ନି ଦଉଁ ବୋଇଲେ। ଆଉ ମୋର୍ କାର୍ଡ଼ ବି ନି ଆସେ, ସେଟା ପ୍ରୋବ୍ଲେମ୍। ସୋସାଇଟି ନ ଦୁଇଥର କହିଲି ନ ମୁଇଁ, ସେଟା 75 କୁଇଣ୍ଟାଲ ଆସି ମୋର୍ ବାପାର ନାଁରେ ଆଉ ମୋ ନାଁରେ ଗୋଟେ। ମୋର୍ ନାଁରେଟା ଠିକ୍ ହେଇଛି, ମୁଁ ଯେତ୍କି ଜମି ଦେଇଥିଲି। ମୋର୍ ବାପାର ନାଁରେ 7 ଏକର ଜମି ଦେଇଥିଲି, ସେଟା 15 କୁଇଣ୍ଟାଲର କାର୍ଡ଼ ହେଇଛି। ସୋସାଇଟି ନ କମ୍ପ୍ଲେନ୍ ଦେଲି, ସେଟା ତୁମର କିଛି ନି ହୁଏ, ସେଟା ଉପରୁ ଏ ବୋଇଲେ। ଧାନ ନେଲା ପରେ ମୁଇଁ ବହୁତ ଏଇଟା କଲି, ଇନ ଆସିକରି କହିଲି, 10-15 ଦିନ ଘାଟି ହେଲି ବେଲକିନି ମୋର୍ ଧାନ ଉଠିଛି। 2-2 କେଜି କଟିଂରେ ଉଠିଲା ଆର୍ ପାକେଟ୍ର ପଇସା ନି ଦେବୁ ବୋଲେ 3-3 କେଜି ଆଜ୍ଞା ନି ହୁଏ କେଁ। କଟନୀ ଛଟନୀ କଲା ପରେ ମୋର୍ ଧାନ ଉଠିଛି। ମୋର୍ କାର୍ଡ଼ରେ 65 କୁଇଣ୍ଟାଲ ଥିଲା ମୋର୍ ନାଁରେ, ମୋର୍ ବାପା ନାଁରେ 15 କୁଇଣ୍ଟାଲ 73 କେଜି ଥିଲା, ସେଟା ଉଠିଛି। କଟନୀ ଛଟନୀ ନାଁରେ ଡିଲ୍ ତ ସେମାନେ ଆମର ଇଏ ମେଲଛାମୁଡ଼ା ଇଏ ମାନେ ଇଏ ଗୋଟେ ବଜାର ଯେନ୍ ଅଛନ୍ କେ ଷ୍ଟାଫ୍ ଯେନ୍, ସେମାନେ ଡିଲ୍ କରିଛନ୍ ଆଉ ଧାନ ଉଠିଛି ମୋର୍। ଚାଷୀମାନେ ଶୋଷଣ ହେଉଛନ୍, ଦଲାଲ ରାଜ ଚାଲିଛେ ମେଲଛାମୁଣ୍ଡା ମଣ୍ଡିରେ ବି। ଗୋଟେ ଧାନ ଭଲସେ ନି ଉଠବାର୍। ଆଗ୍କେ କହୁଛେଁ, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର କଥା। ଏ ମେଲଛାମୁଣ୍ଡା ମଣ୍ଡିଟା ବହୁତ ଏଇଟା ପ୍ରୋବ୍ଲେମ୍ରେ ଚାଲିଛେ। ତ ମଣ୍ଡିକେ କାଁ କରି ଧାନ ଆନବା, ବାହାରେ ବିକି ନେଉଛନ୍ 2000 ଟଙ୍କା କି। ମୁଇଁ ତ ଆଗରୁ 50 ପ୍ୟାକେଟ୍ ଧାନ ବି 2000 ଟଙ୍କା ବିକିଛେଁ।
ଏ ବାବଦକୁ ନେଇ ଆମେ କୃଷକ ସଂଗଠନକୁ ଜଣାଇଥିଲୁ। କୃଷକ ସଂଗଠନ ଆସିଲା ବେଳେ ସମାଧାନ ହୋଇଯାଇଛି ବୋଲି କହିଥିଲେ ମଣ୍ଡି କର୍ମଚାରୀ। ତାହେଲେ ଆପଣମାନେ ବିଚାର କରନ୍ତୁ, କେତେ ଠିକ୍ ଆଉ କେତେ ଭୁଲ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।